ଆମର ଦାବି, ଆମର ଦାବି।
ଟିଏସସି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମାନଙ୍କ ମିଳିତ ଏକତା ଜିନ୍ଦାବାଦ।
କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଦରଦାମ ବୃଦ୍ଧି ବନ୍ଦ କର।
ବନ୍ଦ କର, ବନ୍ଦ କର।
ଦରଦାମ ବୃଦ୍ଧି ବନ୍ଦ କର।
ବନ୍ଦ କର, ବନ୍ଦ କର।
ଅତ୍ୟାବଶ୍ୟକ ସେବା ଆଇନ ସଂଶୋଧନ ବାତିଲ କର।
ବାତିଲ କର, ବାତିଲ କର।
ଅତ୍ୟାବଶ୍ୟକ ସେବା ଆଇନ ବାତିଲ କର।
ବାତିଲ କର, ବାତିଲ କର।
ମାଲିକ ସପକ୍ଷରେ ଶ୍ରମ ଆଇନ ସଂଶୋଧନକୁ ମାନିବୁ ନାହିଁ।
ମାନିବୁ ନାହିଁ, ମାନିବୁ ନାହିଁ।
8 ଘଣ୍ଟା ଡ୍ୟୁଟି ଆୱାର ଆମର ଦାବି।
ଆମର ଦାବି, ଆମର ଦାବି।
8 ଘଣ୍ଟା କାର୍ଯ୍ୟ ସମୟ ଆମର ଦାବି।
ଆମର ଦାବି, ଆମର ଦାବି।
ଅଧିକ କାମକୁ ଅଧିକ ବେତନ ଆମର ଦାବି।
ଆମର ଦାବି, ଆମର ଦାବି।
1975 ମସିହାରୁ ବାଲେଶ୍ୱରରେ ଶ୍ରମିକମାନଙ୍କୁ ଏକତ୍ରିତ କରିବା ପାଇଁ ଯେଉଁ ଆଜି ସମଗ୍ର ଦେଶରେ ଆହ୍ୱାନ ଆସିଛି, ସେଇଟା ବାଲେଶ୍ୱରରେ 1975 ମସିହା ଠାରୁ ଟିଏସ୍ଏସି ବୋଲି ଗୋଟେ ସଂଗଠନ ଅଛି, ଯିଏକି କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଶ୍ରମିକ ବିରୁଦ୍ଧରେ ଯେତେବେଳେ କୌଣସି କଳା ଆଇନ ଆସିଛି, ତା ବିରୁଦ୍ଧରେ ଆମେ ପ୍ରତିବାଦ କରୁଛୁ। ଆଜି ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଯେଉଁମାନେ ବାଲେଶ୍ୱରରେ ଅଛନ୍ତି, ସବୁ ନେତୃବୃନ୍ଦ, ଯେହେତୁ କୋଭିଡ଼ ପିରିୟଡ଼ରେ ଆମେ କେବଳ ପ୍ରତିନିଧିମାନେ ନେତୃତ୍ୱ ଆସିକିରି ଆଜି ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ଦେଉଛୁ। କେନ୍ଦ୍ର ସରକାର ବର୍ତ୍ତମାନ ଯେଉଁ ପାର୍ଲାମେଣ୍ଟରେ ଆଣୁଛନ୍ତି ବିଲ୍, ମାଲିକମାନଙ୍କ ସପକ୍ଷରେ ଯେଉଁ ପ୍ରଚଳିତ ଶ୍ରମ ଆଇନକି ତାକୁ ସଂଶୋଧନ କରିବାକୁ ଯାଉଛନ୍ତି। 44ଟି ଶ୍ରମ ଆଇନ, 44, ତାକୁ ଚାରିଟି କୋର୍ଟ ଭିତରେ ରଖିବେ ଏବଂ ମାଲିକମାନଙ୍କ ସପକ୍ଷରେ ସେ ଆଇନ ଗୁଡ଼ିକ ତିଆରି ହେଉଛି। ତେଣୁ ତାକୁ ବିରୋଧ କରି ଆଜି ସମଗ୍ର ଭାରତବର୍ଷରେ ଶ୍ରମିକ ଶ୍ରେଣୀ ବିଭିନ୍ନ ଫର୍ମରେ ଆନ୍ଦୋଳନ କରୁଛନ୍ତି। ଏଠି ଆମେ ମଧ୍ୟ ଆଜି ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଉଛୁ। ଆମେ କହୁଛୁ, ସରକାର ତମେ ଯେଉଁ ପ୍ରଚଳିତ ଶ୍ରମ ଆଇନ କି ମାଲିକ ସପକ୍ଷରେ ସଂଶୋଧନ କର ନାହିଁ। ଇଏ ଆଇନ କରିବା ପାଇଁ ଶ୍ରମିକମାନେ ରକ୍ତ ଦେଇକରି ଆଇନ ତିଆରି କରିଛନ୍ତି, କିନ୍ତୁ ଯଦି ସରକାର ଏଟାକୁ କରିବାକୁ କରନ୍ତି, ତାହେଲେ ଆମେ ଦେଶବ୍ୟାପୀ ଆନ୍ଦୋଳନ ହେବ, ନିଶ୍ଚୟ ନିଆଁ ଜଳିବ।